କଂଗ୍ରେସ ଜିନ୍ଦାବାଦ।
ପ୍ରତିଶ୍ରୁତି ଦେଇପାରିବି ଯେ ଆମର ରାଜଗାଙ୍ଗପୁର ଯେଉଁ ଅବସ୍ଥାରେ ଅଛି, ତାକୁ ଆମେ ସଜାଡ଼ି କରି ନଳି, ଆପଣଙ୍କ ରାସ୍ତା, ଲାଇଟ୍ କିମ୍ବା ସୌନ୍ଦର୍ଯ୍ୟକରଣ, ଆଉ କେତେଟା ଜିନିଷ ଅଛି, ସେସବୁ ସୁଧାରି ଦେବି। ଆମର ରାସ୍ତାଘାଟରେ କେତେ ଜଣ ଏମିତି ବସିଛନ୍ତି, ତାଙ୍କ ଟିକସ ଫିକସ କଟା ହେଉଛି, ସେଟା ବି ଆମେ ଭେଣ୍ଡର ଜୋନ୍ ଗୋଟିଏ କର୍ମା। ଏସବୁ ଲକ୍ଷ୍ୟ ଅଛି। ଆଉ ବି ବହୁତ କିଛି ଲକ୍ଷ୍ୟ ଅଛି, ସେଟା ଆସିଲା ପରେ ଆପଣମାନେ ନିଜେ ଦେଖିବେ ଯେ ମୋ ପିରିୟଡ଼ରେ, ମାନେ କଂଗ୍ରେସ ଅମଳରେ କ'ଣ ହେଇଛି। ଆଗେ ବି ଆମର କଂଗ୍ରେସ ଅମଳରେ ଯେତେବେଳେ ଚେୟାରମ୍ୟାନ୍ ସମସ୍ତେ ଥିଲେ, ସେତେବେଳେ ବି ରାଜାପୁର ବହୁତ ଉନ୍ନତି କରିଛି, ଏଥର ବି କରିବ। ଆପଣମାନଙ୍କୁ ମୁଁ ଏତିକି କହି ବିଦାୟ ନେବି।
ଆପଣ ମୁଖ୍ୟ ମୁଦ୍ଦା କ'ଣ ରଖିଛନ୍ତି?
ମୁଖ୍ୟ ମୁଦ୍ଦା ଆମର ଡ୍ରେନେଜ୍ ସିଷ୍ଟମ୍ ଅଛି। ରାଜଗାଙ୍ଗପୁର ସବୁଠୁ ବଡ଼ ସମସ୍ୟା ଏଠି ଡ୍ରେନେଜ୍ ସିଷ୍ଟମ୍ ବହୁତ ଖରାପ ଅଛି। ବାକି ରାସ୍ତା କଡ଼ କେତେ ଜାଗାରେ ନାହିଁ, ସେଟା ବି କରିବାର ଅଛି। ଲାଇଟ୍ ବ୍ୟବସ୍ଥା କରିବାର ଅଛି, ପିଇବା ପାଣିର ବ୍ୟବସ୍ଥା କରିବାର ଅଛି। ଆଉ ବାକି ଇଏ ହୋଲ୍ଡିଂ ଟ୍ୟାକ୍ସ ଯେନ୍ଟା ବଢ଼େଇଛନ୍ତି ଏମାନେ, ତାକୁ ଆମେ କମ୍ କରିବା ପାଇଁ ଚେଷ୍ଟା କରିବୁ। ନିଶ୍ଚୟ ଜିତିବି, ଲୋକଙ୍କ ସମର୍ଥନ ଅଛି ମୋ ପାଖେ।
ଦେଖନ୍ତୁ, କଂଗ୍ରେସ ସବୁବେଳେ ଡେଭଲପମେଣ୍ଟାଲ ରେ ହିଁ ରାଜନୀତି କରେ। ରାଜନୀତିଟା ଆମ ପାଇଁ ପେସା ନୁହେଁ। ଆମେ ଆଗରୁ ବି ରାଜଗାଙ୍ଗପୁରରେ ଆମର ଚେୟାରମ୍ୟାନ୍ ଥିଲେ ଆଉ ସେତେବେଳର କାମ ଏବେ ବି ଲୋକ ମନେ ପକାଉଛନ୍ତି। ଆଉ ଯେତେବେଳେ ଆମେ ପ୍ରସେସନ୍ କରିକି ଆସିଲେ, ଆମର କ୍ୟାଣ୍ଡିଡେଟ୍ ଇଫ୍ତେକାର ଅହମଦ, ଆମ କଂଗ୍ରେସ କ୍ୟାଣ୍ଡିଡେଟ୍ ଯେତେବେଳେ ହେଲେ, ଦେଖିବେ ଯେଉଁ ଜନସମୁଦ୍ର ଆସିଲା ତାଙ୍କୁ ଇଏ କ୍ୟାଣ୍ଡିଡେଚର ପାଇଁ, ସେଇ ଜିନିଷଟାରୁ ଜାଣିଥିବେ ଆମର ଜନସମର୍ଥନ କେତେ ଅଛି। ଆଉ ଆମେ ରାଜଗାଙ୍ଗପୁରର ଉନ୍ନତିକରଣ ପାଇଁ ହିଁ କାମ କରିବୁ। ହୋଲ୍ଡିଂ ଟ୍ୟାକ୍ସ ବହୁତ ଦିନର ଗୋଟେ ସମସ୍ୟା ଅଛି, ଅହେତୁକର ଭାବରେ ବଢ଼ା ହେଇଛି, ତାକୁ ଆମେ କମ୍ କରିବୁ। ରେଲୱେ ଓଭରବ୍ରିଜ୍, ତା ସାଙ୍ଗେ ସାଙ୍ଗରେ ସୌନ୍ଦର୍ଯ୍ୟକରଣ, ରୋଡ଼, ରାସ୍ତା, ଡ୍ରେନେଜ୍, ପାନୀୟ ଜଳ, ଏଇଟା ସବୁବେଳେ ପ୍ରାଥମିକତା ଥାଏ। ଦେଖିବେ ଆମ କାମ, ଆମେ ନିଶ୍ଚିତ ଭାବରେ ଜିତିବୁ, ଆମ କାମ ଦେଖେଇବୁ।